ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବୈରାଗ୍ୟ ବୃତ୍ତିଧାରୀ ମୁଁ ସଫଳତାର ମୂର୍ତ୍ତି ଅଟେ। ମୁଁ ଏକ ଆତ୍ମା ଚେତନାର ଶକ୍ତିଟିଏ। ଶରୀର ମୋର ବସ୍ତ୍ର ଅଟେ। ଏହି ଶରୀରକୁ ପରିଧାନ କରି ମୋ ଆତ୍ମା ସଂସାର ନାଟକରେ ଅଭିନୟ କରୁଛି। ମୋ ସାକ୍ଷୀ ଦ୍ରଷ୍ଟା ନାଟକର ପ୍ରତିଟି ଦୃଶ୍ୟକୁ ଦେଖୁଛି। ସେବା ଦ୍ୱାରା ଖୁସି ବା ଶକ୍ତି ତ ମିଳିଥାଏ, କିନ୍ତୁ ବୈରାଗ୍ୟ ବୃତ୍ତି ସମାପ୍ତ ହୋଇଯାଇଥାଏ। ବୈରାଗ୍ୟ ବୃତ୍ତି ବି ଦରକାର। ବିନା ବୈରାଗ୍ୟ ବୃତ୍ତିରେ ମନ ବୁଦ୍ଧିକୁ ପ୍ରଭୁ ପିତା ପରମେଶ୍ୱରଙ୍କ ସହିତ ଲଗାଇବା ବି ମୁସ୍କିଲ ଅଟେ। ବେହଦର ବୈରାଗ୍ୟ ବୃତ୍ତି ବି ଦରକାର। ମୁଁ ଆତ୍ମା କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରାଉଛି। ଶରୀର ଏକ ଯନ୍ତ୍ର ଅଟେ। ସାଧନ ଅଟେ। ଯନ୍ତ୍ର ସହିତ କାର୍ଯ୍ୟ କରାଯାଇଥାଏ। ଯନ୍ତ୍ରର ଯତ୍ନ ନିଆଯାଇଥାଏ, କିନ୍ତୁ ଆସକ୍ତି ନୁହେଁ, ମୋହ ନୁହେଁ, ଆଟାଚମେଣ୍ଟ ନୁହେଁ। ମୋ ଆତ୍ମା ପରମଧାମ ନିବାସୀ ଅଟେ। ଦିନେ ସେଠାରୁ ଆସିଥିଲେ ଏହି ପୃଥିବୀ ରଙ୍ଗମଞ୍ଚକୁ, ଏବେ ଫେରିଯିବାର ଅଛି। ପ୍ରଭୁ ପିତାଙ୍କ ସହିତ ଫେରିଯିବାର ଅଛି। ତାଙ୍କ ସହିତ ତାଙ୍କ ସମାନ ହେବାର ଅଛି। ଆତ୍ମା ଅନୁଭୂତି ସହିତ ଆତ୍ମିକ ସ୍ଥିତିରେ। ପ୍ରଭୁ ପିତା ଶିବ ବାବା ଯେମିତି ସର୍ବଦା ଆତ୍ମିକ ସ୍ଥିତିରେ, ମୁଁ ବି ସେଇଭଳି ଅନୁଭବ କରୁଛି ଆତ୍ମିକ ସ୍ଥିତିରେ। ଏବେ ମୁଁ ଆତ୍ମା ଶରୀର ଠାରୁ ଅଲଗା ହୋଇଯାଉଛି ବୁଦ୍ଧିର ବଳରେ। ଏକ ସୂକ୍ଷ୍ମ ଶରୀର ସହିତ ମୁଁ ଆତ୍ମା ଉଡ଼ିଯାଉଛି ସୂକ୍ଷ୍ମ ଲୋକକୁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ଗଙ୍ଗା, ନିହାରିକା ସବୁକିଛି, ସବୁକିଛିକୁ ଅତିକ୍ରମ କରି ମୁଁ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଫରିସ୍ତା ସମ୍ରାଟ ବାପ ଦାଦା ମୋତେ ସ୍ୱାଗତ କରୁଛନ୍ତି। ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛନ୍ତି। ଆତ୍ମାନୁଭୂତି କରାଉଛନ୍ତି। ବାପ ଦାଦାଙ୍କ କୋଳରେ ମୁଁ, ତାଙ୍କ ଆଲିଙ୍ଗନ ମଧ୍ୟରେ ମୁଁ ଏକାକାର ହୋଇଯାଉଛି, ହଜିଯାଉଛି। ବାପ ଦାଦାଙ୍କ ସହିତ କମ୍ବାଇଣ୍ଡ ହୋଇଯାଉଛି। ସୂକ୍ଷ୍ମ ଲୋକରୁ ମୁଁ ସ୍ଥୂଳ ଲୋକକୁ ଦେଖୁଛି। ସେହି ପୃଥିବୀକୁ, ସେହି ସବୁଜ ପୃଥିବୀ ନିଜେ ଘୁରି ଘୁରି ସୂର୍ଯ୍ୟଙ୍କ ଚାରିପଟରେ ପରିକ୍ରମଣ କରୁଥିବା ପୃଥିବୀ। ସେହି ରଙ୍ଗମଞ୍ଚକୁ ଯେଉଁଠି ମୁଁ ଶରୀର ସହିତ ରଙ୍ଗମଞ୍ଚରେ ଅଭିନୟ କରିଥାଏ। ସେହି ପୃଥିବୀ ମୋର ଘର ନୁହେଁ, ମୋର ଘର ପରମଧାମ। ଏବେ ମୁଁ ଆତ୍ମା ଜ୍ୟୋତିବିନ୍ଦୁଟିଏ ଉଡ଼ିଯାଉଛି ପରମଧାମ। ବ୍ରହ୍ମାଙ୍କ ପୁରୀ, ବିଷ୍ଣୁଙ୍କ ପୁରୀ, ଶଙ୍କରଙ୍କ ପୁରୀ ଅତିକ୍ରମ କରି ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ। ସମ୍ମୁଖରେ ଶିବ ବାବା, ଜ୍ଞାନର ସାଗର, ପ୍ରେମର ସାଗର, ଶକ୍ତିର ସାଗର, ମୋର ଅତି ଆଦରର ପିତା ପରମେଶ୍ୱର ଶିବ ବାବା। ଯୁଗ ଯୁଗ ଧରି ଚାହିଁ ରହିଥିବା ପ୍ରଭୁ ମିଳନର ଅମୃତ ବେଳା ଏବେ ଉପନୀତ। ପ୍ରଭୁ ପିତାଙ୍କ ସହିତ ଅମୃତ ମିଳନ କରୁଛି, ଅମୃତ ମିଳନ। ମୁଁ ଏବଂ ବାବା, ବାବା ଏବଂ ମୁଁ, ତୃତୀୟ କେହି ନାହିଁ। ସମଗ୍ର ଚେତନା ସହିତ ମୋ ଆତ୍ମା ଏକଦମ ଲଭଲୀନ ହୋଇଯାଉଛି ପ୍ରଭୁ ପିତାଙ୍କ ସ୍ନେହର ସାଗର ଭିତରେ। ଏବେ ମୁଁ ଆତ୍ମା ଫେରି ଆସିଛି ପୃଥିବୀ ଲୋକକୁ, ପ୍ରବେଶ କରିଛି ମୋର ଶରୀର ଭିତରେ। ବେନି ଭ୍ରକୁଟିର ମଧ୍ୟ ବିନ୍ଦୁରେ ମୁଁ ବିରାଜମାନ।
ମୋ ଉପରେ ବାପ ଦାଦାଙ୍କର ବରଦାନୀ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ ସେବା କରିବା ସହିତ ବେହଦର ବୈରାଗ୍ୟ ବୃତ୍ତିର ସାଧନାକୁ ଜାଗ୍ରତ କରୁଥିବା ସଫଳତା ମୂର୍ତ୍ତି ଭବ। ମୋ ସାଧକଟିଏ ଏହି ସଂସାରରେ ପଦ୍ମଫୁଲ ଭଳି ରହି ନ ରହିଲା ଭଳି ବୈରାଗ୍ୟତା। ଜିଇଁ ଥାଉ ଥାଉ ମରିବାର ମନୋଭାବ ନେଇ ବୈରାଗ୍ୟ। ସବୁଠି ଥାଇବି ନଥିବାର ବିଚିତ୍ର ଅନୁଭୂତିର ବୈରାଗ୍ୟ। ମୋ ଆତ୍ମା ଶରୀରର କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରାଉଛି, ମୁଁ କରୁନାହିଁ। ଦିବ୍ୟ ଶକ୍ତିର ଉତ୍ସଟିଏ ମୁଁ ଆତ୍ମା। ଚତୁର୍ଦିଗକୁ ଆତ୍ମିକ ଭାବନାର ପ୍ରକମ୍ପନ ବିଚ୍ଛୁରିତ କରୁଛି। ଯିଏ ବି ମୋର ଏହି ପ୍ରକମ୍ପନ ମଧ୍ୟରେ ଆସୁଛନ୍ତି, ସେମାନେ ନିଜକୁ ଆତ୍ମା ବୋଲି ଅନୁଭବ କରୁଛନ୍ତି। ଆତ୍ମା ଶରୀର ନୁହେଁ, ଶରୀରକୁ ଚଲାଇଲା ବାଲା ଆତ୍ମା। ମୁଁ ବି ଆତ୍ମା, ଆତ୍ମା, ଆତ୍ମାଟିଏ। ଓମ୍ ଶାନ୍ତି।